ଆଜି ଟିକି ଚଢ଼େଇ ତା ଜଙ୍ଗଲକୁ ଛାଡ଼ି ଗୋଟେ ନୂଆ ଜଙ୍ଗଲକୁ ଉଡ଼ି ଯାଉଥିଲା। ସାଙ୍ଗରେ ଥିଲେ ତାର ଦୁଇଟି ଛୋଟ ଛୋଟ ଛୁଆ। କିଛି ବାଟ ଉଡ଼ିବା ପରେ ଟିକି ଚଢ଼େଇର ନଜର ପଡ଼ିଲା, ଗୋଟେ ଜାଗାରେ ନିଆଁ ଲାଗିଯାଇଛି ଆଉ ତା ଭିତରେ ଗୋଟେ ସାପଟି ଫସି ଯାଇଛି। ଟିକି ଚଢ଼େଇ ଗୋଟେ ଗଛ ଉପରେ ବସିଗଲା। ପିଲାମାନେ ଦେଖ, ଆମକୁ ସେଇ ସାପକୁ ଯେମିତି ହେଲେ ବି ବଞ୍ଚେଇବାକୁ ହେବ। ସେ ନିଆଁ ଭିତରେ ଫସି ଯାଇଛି। ହେଲେ ମାମା, ଆଈ ତ କହୁଥିଲେ ଚଢ଼େଇମାନଙ୍କର ସାପ ହଉଛି ଶତ୍ରୁ, ସାପ ଚଢ଼େଇମାନଙ୍କୁ ଖାଇଦିଏ। ହେଲେ ପିଲାମାନେ, ଏବେ ସିଏ ବିପଦରେ ପଡ଼ିଛି, ତାକୁ ଆମେ ଉଦ୍ଧାର ନ କଲେ ସେ ତ ମରିଯିବ। ତା ଜୀବନ ବି ସେତିକି ମୂଲ୍ୟବାନ ଯେତିକି ଆମ ଜୀବନ। ଆମକୁ ଏବେ ତାକୁ ବଞ୍ଚେଇବାକୁ ହେବ। ଏମିତି କହି ମା ଚଢ଼େଇ ତା ଦୁଇ ଛୁଆଙ୍କୁ ଗୋଟେ ଗଛ ଉପରେ ବସେଇ ଦିଏ ଆଉ ସାପ ପାଖରେ ଥିବା ଗୋଟେ ଗଛ ଉପରେ ଯାଇ ବସି ପଡ଼େ।
ମୁଁ ଏଇଠି ଶୋଇଥିଲି, ମୁଁ ଜାଣିନି କେତେବେଳେ ନିଆଁ ଲାଗିଗଲା। ମୁଁ ଏଇଠି ରହିଲେ ମରିଯିବି। ଚଢ଼େଇ, ତୁ ମତେ ବଞ୍ଚା, ମତେ ସାହାଯ୍ୟ କର, ଏଇ ନିଆଁ ଭିତରୁ ମତେ ବାହାର କର।
ସାପ ଭାଇ, ତୁମେ ଚିନ୍ତା କରନି, ମୁଁ ତ ତୁମକୁ ଏଠାକୁ ବଞ୍ଚେଇବାକୁ ଆସିଛି। ହେଲେ ତୁମେ ମତେ ଆଗେ କଥା ଦିଅ, ବଞ୍ଚେଇଲା ପରେ ତୁମେ ମୋର କିଛି ହେଲେ କ୍ଷତି କରିବନି।
ଚଢ଼େଇ, ମୁଁ ତତେ କଥା ଦଉଛି, ମୁଁ ତୋର କିଛି ହେଲେ କ୍ଷତି କରିବିନି। ତୁ ତ ମୋ ଜୀବନ ବଞ୍ଚେଇବୁ, ମୁଁ ତୋର ବା କ୍ଷତି କେମିତି କରିପାରିବି?
ଟିକି ଚଢ଼େଇ ଉଡ଼ିଯାଏ, ଗୋଟେ ଗଛ ଉପରୁ ବଡ଼ ଲଟାଟିଏ ଆଣେ ଆଉ ତାକୁ ସାପ ପାଖକୁ ପକେଇ ଦିଏ। ସାପ ସେଇ ଲଟାକୁ ଧରି ଉପରକୁ ଚାଲି ଆସେ। ସାପର ଜୀବନ ବଞ୍ଚିଯାଏ।
ମୁଁ ବଞ୍ଚିଗଲି। ମୋର ତ ମୋ ଆଖି ଉପରେ ବିଶ୍ୱାସ ହଉନି। ମୁଁ ତ ଭାବିଥିଲି ଆଜି ମୁଁ ନିଶ୍ଚୟ ମରିଯିବି। ଯେତେବେଳେ ମୋ ଆଖି ଖୋଲିଲା, ଚାରିପାଖରେ କେହି ହେଲେ ନଥିଲେ। ଯାହା ହଉ ଚଢ଼େଇ, ତୁ ମୋର ଜୀବନ ବଞ୍ଚେଇଲୁ।
ସାପ ଭାଇ, ମୁଁ ବି ଆଜି ଏଇ ଜଙ୍ଗଲକୁ ପ୍ରଥମ ଥର ପାଇଁ ଆସିଛି। ମୁଁ ରହୁଥିବା ଜଙ୍ଗଲରେ ବହୁତ ଚିଲ ଥିଲେ। ମୋ ଛୁଆମାନେ ଛୋଟ, ଚିଲମାନେ ମୋ ଛୁଆକୁ ଖାଇଦେବା ଭୟରେ ମୁଁ ଏଇ ଜଙ୍ଗଲକୁ ଚାଲି ଆସିଲି।
ଚଢ଼େଇ, ତୁ ମତେ ଭାଇ ବୋଲି ଡାକିଲୁ, ଆଜିଠାରୁ ତୁ ମୋ ଭଉଣୀ। ମୁଁ ବି ଏଇ ଜଙ୍ଗଲରେ ରହୁଛି। ଯଦି କେବେ ତୋର ସାହାଯ୍ୟ ଦରକାର ହୁଏ, ତୁ ମତେ ଡାକିବୁ, ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି।
ଏମିତି କହି ସାପ ସେଠାରୁ ଚାଲିଯାଏ। ଟିକେ ଚଢ଼େଇ ତା ଦୁଇ ଛୁଆଙ୍କୁ ଧରି ପୁଣି ଥରେ ଉଡ଼ିଯାଏ। କିଛି ବାଟ ଗଲା ପରେ ସେମାନେ ଗୋଟିଏ ଗଛ ଉପରେ ବସିଯାଆନ୍ତି। ଟିକେ ଚଢ଼େଇ ତାର ଦୁଇ ଛୁଆଙ୍କୁ କୁହେ, ପିଲାମାନେ, ଆମେ ଏଇ ଗଛରେ ଆମର ଘର ତିଆରି କରିବା। ଏଇଠି ଭଲ ଥଣ୍ଡା ପବନ ଦେବ। ଏପଟକୁ ବି ଗଛ ଅଛି, ଆମ ଦେହରେ ଖରା ବି ହେବନି। ମାମା, ତୁମେ ଘର ତିଆରି କାମ ଆରମ୍ଭ କରିଦିଅ, ମୋ ଭାଇ ପାଇଁ କିଛି ଦାନା ଖୋଜିକି ନେଇ ଆସୁଛି। ମିକି, ମୋ ଝିଅ, ମୋ ଝିଅ ବହୁତ ଭଲ, ସବୁବେଳେ ତା ମାମାକୁ କାମରେ ସାହାଯ୍ୟ କରୁଛି। ଟିକେ ଚଢ଼େଇ ଶୁଖିଲା କାଠି ଏକାଠି କରେ। ସିଏ ତା ବସା ତିଆରି କାମ ଏବେ ଆରମ୍ଭ କରୁଥାଏ। ଠିକ୍ ସେତିକି ବେଳେ ଦୁଷ୍ଟ ସାନୁ ଆଉ ରାନୁ କାଉ ସେଠାକୁ ଚାଲି ଆସନ୍ତି।
ଆରେ ଚଢ଼େଇ, ତୁ କ'ଣ ଜାଣିନୁ, ଏଇ ଜଙ୍ଗଲରେ କୋଉ ଚଢ଼େଇ ବି ମୋ ବିନା ଅନୁମତିରେ ଘର କରିପାରିବନି?
ଚଢ଼େଇ, ତୁ ଯଦି ଏଇ ଜଙ୍ଗଲରେ ବସା ତିଆରି କରିବାକୁ ଚାହୁଁଛୁ, ତାହେଲେ ପ୍ରତିଦିନ ଆମକୁ ଆଣି ଦାନା ଦେବାକୁ ହେବ। ମୁଁ ତୁମକୁ ଦାନା ଆଣି କାହିଁକି ଦେବି? ଯଦି ତୁମେ ଭୋକରେ ଥାଆନ୍ତ ଆଉ ତୁମ ଦେହରେ କିଛି ଖଣ୍ଡିଆ ହେଇଥାନ୍ତା କି ତମେ ଉଡ଼ି ପାରିନଥାନ୍ତ, ମୁଁ ତୁମକୁ ଆଣି ଦାନା ନିଶ୍ଚୟ ଦେଇଥାନ୍ତି। ହେଲେ ତୁମେ ତ ପୁରାପୁରି ଠିକ୍ ଅଛ, ମୁଁ ତୁମକୁ ଆଣି କାହିଁକି ଦାନା ଦେବି? ତୁମେ ତୁମ ନିଜ ଦାନା ନିଜେ ଖୋଜ। ସାନୁ, ଦେଖୁଛ ଏଇ ଚଢ଼େଇ କେମିତି ଭାରି ବଡ଼ି ବଡ଼ି କଥା କହୁଛି? ୟାର କଥା ଶୁଣି ତ ମୋ ମୁଣ୍ଡ ପୁରା ଗରମ ହେଇଗଲାଣି। ଜଲ୍ଦି ଭାଙ୍ଗ ଆ ଘରକୁ, ତୁମେ ଜଲ୍ଦି ଭାଙ୍ଗ। ରାଗରେ ସାନୁ କାଉ ଆଗକୁ ବଢ଼େ। ଟିକି ଚଢ଼େଇ କରିଥିବା ଅଧା ବସାକୁ ତା ଥଣ୍ଟ ମାରି ଭାଙ୍ଗିଦିଏ, ତଳେ ପକେଇ ଦିଏ। ଦୁଷ୍ଟ କାଉମାନେ, ତୁମେ ଆମ ଘର ଭାଙ୍ଗିଦେଲ, ତୁମେ ଏହାର ଫଳ ନିଶ୍ଚୟ ପାଇବ।
ଚଢ଼େଇ, ଭଲ ଦଶା ଅଛି ଯଦି ଏଇ ଜଙ୍ଗଲ ଛାଡ଼ି ଚାଲିଯା। ତୁ ଏଇ ଜଙ୍ଗଲରେ ଯୋଉଠି ବି ଘର ତିଆରି କରିବୁ, ମୁଁ ତୋ ଘରକୁ ଭାଙ୍ଗିଦେବି। ମୁଁ ତତେ କୋଉଠି ହେଲେ ରଖେଇ ଦେବିନି।
ଟିକି ଚଢ଼େଇ ତା ଦୁଇ ଛୁଆଙ୍କୁ ନେଇ ସେଠାରୁ ଉଡ଼ିଯାଏ। ଏବେ ତ ରାତି ହେଇସାରିଥାଏ। ସେମାନେ ଗୋଟିଏ ଗଛ ଉପରେ ବସି ରାତି କାଟିବାର ନିଷ୍ପତ୍ତି ନିଅନ୍ତି। ମାମା, ଆମକୁ ତ ଭାରି ଥଣ୍ଡା ଲାଗୁଛି। ବସା ବିନା ରହିବା ଭାରି କଷ୍ଟ। ପିଲାମାନେ, ଏସବୁ ତ ସେଇ ଦୁଷ୍ଟ କାଉମାନଙ୍କ ପାଇଁ ହେଇଛି। ଯଦି ସେମାନେ ଆମ ବସାକୁ ଭାଙ୍ଗି ନଥାନ୍ତେ, ଆମେ ଏବେ ଆମ ବସାରେ ଆରାମରେ ଶୋଇଥାନ୍ତେ। ମାମା, ମତେ ତ ଡର ଲାଗୁଛି। ଆମେ ଯଦି ପୁଣି ବସା ତିଆରି କରିବା, ସେଇ ଦୁଷ୍ଟ କାଉ ଦୁଇ ଜଣ ଆସି ଆମ ଘରକୁ ପୁଣି ଭାଙ୍ଗିଦେବେ। ପିଲାମାନେ, ମୁଁ କାଲି କୋଉଠି ଗୋଟେ ବଡ଼ ଗଛ ଖୋଜିବି। ତା ଭିତରେ ଖୋଲ କରି ଆମେ ରହିବା। ଖୋଲ ଭିତରେ ରହିଲେ ଆମେ ସୁରକ୍ଷିତ ରହିବା, ଆଉ ସେଇ ଦୁଷ୍ଟ କାଉମାନେ ବି ଆମ ଘରକୁ ଭାଙ୍ଗି ପାରିବେନି। ସେଇ ରାତି ଭାରି କଷ୍ଟରେ କଟେ। ପରଦିନ ସକାଳ ହେଇଯାଏ। ଟିକି ଚଢ଼େଇ ସକାଳୁ ଉଠି ଖୋଜେ। କିଛି ସମୟ ଖୋଜିବା ପରେ ଟିକି ଚଢ଼େଇକୁ ଗୋଟିଏ ଗଛ ମିଳିଯାଏ। ସେଇ ଗଛରେ ଗୋଟିଏ ବଡ଼ ଖୋଲ ବି ଥାଏ। ମିଳିଗଲା! ମୁଁ ତ ଏମିତିକା ଗୋଟିଏ ଗଛ ଖୋଜୁଥିଲି। ମୁଁ ଆଉ ମୋ ଛୁଆମାନେ ଏଇ ଗଛ ଖୋଲରେ ଆରାମରେ ରହିପାରିବୁ। ଟିକି ଚଢ଼େଇ ତା ଛୁଆମାନଙ୍କୁ ନେଇ ସେଇ ଖୋଲ ଭିତରେ ଆରାମରେ ଥାଏ। ଏପଟରେ ସାନୁ ଆଉ ରାନୁ ଟିକି ଚଢ଼େଇକୁ ଖୋଜୁଥାନ୍ତି। ସାନୁ, ଚାଲ ଆମେ ସେଇ ଛୋଟ ଚଢ଼େଇକୁ ଖୋଜିବା। ଯେପର୍ଯ୍ୟନ୍ତ ସିଏ ଆମକୁ ଆଣି ଦାନା ନ ଦେଇଛି, ଆମେ ତାକୁ ଏଇ ଜଙ୍ଗଲରେ ରହିବାକୁ ଦେବାନି। ସାନୁ ଆଉ ରାନୁ କାଉ ଉଡ଼ିବାକୁ ଲାଗନ୍ତି। ଖୋଜି ଖୋଜି ସେମାନେ ଯାଇ ଟିକି ଚଢ଼େଇର ଖୋଲା ଗଛ ପାଖରେ ପହଞ୍ଚି ଯାଆନ୍ତି। ଛୋଟ ଚଢ଼େଇ, ନିଜକୁ ଭାରି ଚାଲାକ ବୋଲି ଭାବୁଛୁ। ତୁ ଭାବିଛୁ ଆମଠାରୁ ଲୁଚି ଏଇ ଜଙ୍ଗଲରେ ଘର କରିବୁ। ଏଇଟା ଆମ ଜଙ୍ଗଲ, ସବୁ ଗଛ ଆମେ ଜାଣିଛୁ। ଏଇ ଜଙ୍ଗଲରେ ରହିବାର ସମସ୍ତଙ୍କର ଅଧିକାର ଅଛି। ତୁମେ ଯେତେ ଥର ମୋ ଘରକୁ ଭାଙ୍ଗିବ, ମୁଁ ସେତେ ଥର ପୁଣି ତିଆରି କରିବି। ମୁଁ ଜମା ହାରିବିନି କି ତୁମ ଭଳି ଦୁଷ୍ଟ କାଉକୁ ଜମା ହେଲେ ଡରିବିନି। ଟିକେ ଚଢ଼େଇର ପାଟିରୁ ଏମିତି କଥା ଶୁଣି ରାନୁ କାଉ ତ ବହୁତ ରାଗିଯାଏ। ସାନୁ, ଦେଖୁଛ କ'ଣ? ଯାଅ, ଏଇ ଚଢ଼େଇକୁ ବହୁତ ପିଟ। ପିଟି ପିଟି ଏଇ ଜଙ୍ଗଲରୁ ବାହାର କରିଦିଅ। ସାନୁ କାଉ ଆସେ ଆଉ ସିଏ ଟିକେ ଚଢ଼େଇକୁ ବହୁତ ପିଟିବାକୁ ଲାଗେ।
ଚାଲିଯା ଚଢ଼େଇ, ଆମ ଜଙ୍ଗଲ ଛାଡ଼ି ତୁ ଚାଲିଯା। ମୁଁ ତତେ ଏହି ଜଙ୍ଗଲରେ ରହିବାକୁ ଦେବିନି।
ଦୁଷ୍ଟ କାଉ, ଛାଡ଼ିଦେ ମତେ, ମତେ ଛାଡ଼ିଦେ। ମୁଁ ଏଇ ଜଙ୍ଗଲରେ ଯେମିତି ହେଲେ ବି ରହିବି।
ଦୁଷ୍ଟ କାଉ, ତୁ ମୋ ଭଉଣୀକୁ ମାରିଲୁ। ମୁଁ ତ ତତେ ଆଜି ଜମା ହେଲେ ଛାଡ଼ିବିନି।
ସାପ ଦୂରରେ ବସି ଏସବୁ କଥା ଦେଖେ ଆଉ ସିଏ ଜଲ୍ଦି ଜଲ୍ଦି କାଉ ପାଖକୁ ଚାଲି ଆସେ। ସେ କାଉକୁ ତଳେ ପକେଇ ଦିଏ।
ରାନୁ, ରାନୁ, ମତେ ବଞ୍ଚାଅ। ମୋର ତ ନିଶ୍ୱାସ ବନ୍ଦ ହେଇଯାଉଛି। ମତେ ବଞ୍ଚାଅ ରାନୁ।
ରାନୁ କାଉ ଉଡ଼ିଯାଇ କିଛି ଦୂରରେ ବସି ପଡ଼େ। ଚଢ଼େଇ, ମତେ କ୍ଷମା କରିଦେ। ଆଉ ତୋ ସାପ ଭାଇକି କହ, ସିଏ ମୋ ସ୍ୱାମୀ ସାନୁଙ୍କୁ ଛାଡ଼ି ଦିଅନ୍ତୁ। ମୁଁ କଥା ଦଉଛି, ଆମେ ଏଇ ଜଙ୍ଗଲ ଛାଡ଼ି ଚାଲିଯିବୁ ଆଉ କୋଉ ଚଢ଼େଇକୁ ବି ଆମେ ହଇରାଣ କରିବୁନି। ସାପ ଭାଇ, ତୁମେ ଏଇ ଦୁଷ୍ଟ କାଉକୁ ଛାଡ଼ିଦିଅ। ତାଙ୍କୁ ଏତିକି ଦଣ୍ଡ ହିଁ ଠିକ୍। ଟିକେ ପାଟିରୁ ଏମିତି କଥା ଶୁଣି ସାପ ସାନୁ କାଉକୁ ଛାଡ଼ିଦିଏ। ସାନୁ ଆଉ ରାନୁ କାଉ ସେଠାରୁ ଉଡ଼ି ଚାଲିଯାଆନ୍ତି। ଟିକେ ଚଢ଼େଇ ସେଇ ଖୋଲା ଭିତରେ ତା ଛୁଆମାନଙ୍କ ସାଙ୍ଗରେ ଖୁସିରେ ରୁହେ। ସାପ ବି ସେଠାରୁ ଚାଲିଯାଏ। ସାଙ୍ଗମାନେ, ଆଜିର ପ୍ରଶ୍ନ, ଟିକି ଚଢ଼େଇର କେତୋଟି ଛୁଆ ଥିଲେ? ଏ ଗୋଟିଏ, ବି ଦୁଇଟି, ସି ତିନୋଟି, ଡି ଚାରିଟି। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।